ଢେଙ୍କାନାଳରେ ଅମାନବୀୟ ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଓ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ। ମାମଲା ରୁଜୁ ନ କରିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଏସ୍ପି ଦେଲେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ବାଟବଣା ସରକାରୀ ଯୋଜନା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ତିଆରି ହୋଇପାରୁନି କଲଭର୍ଟ। ସମ୍ବଲପୁର ଯୁଯୁମୁରାରେ ବର୍ଷା ଦିନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଗ୍ରାମବାସୀଙ୍କ ଅସନ୍ତୋଷ। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ବନକଲାଗି ନୀତି। ଆସନ୍ତାକାଲି ନବଯୌବନ ଦର୍ଶନ। କରୋନା କଟକଣା ପାଇଁ ଅପରୂପ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ରଥଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେଲା ସେବାୟତଙ୍କ RTPCR test. ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି ସମ୍ବଲପୁର। ନକଲି ଡିଟରଜେଣ୍ଟ ପରେ ଏବେ ନକଲି ଜିନ୍ସ। ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ଲଗାଇ ଅବାଧରେ ଚାଲିଛି ବିକ୍ରି। ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ମିଥ୍ୟା ପ୍ରଲୋଭନ ଦେଖାଇ ଦୁର୍ବୃତ୍ତ ଠକିନେଲା ଲକ୍ଷ ଲକ୍ଷ ଟଙ୍କା। ଲକ୍ଷେ ଟଙ୍କାର ପଲିସିରେ 3 ମାସ ଭିତରେ 12 ଲକ୍ଷ ମିଳିବାର ଦେଉଥିଲା ପ୍ରତିଶ୍ରୁତି। ପୋଲିସ ହେଫାଜତରେ ସକିର ଅଲ୍ଲୀ। ଚାଲିଛି ଠକେଇ ଘଟଣାର ଅଧିକ ଖୋଳତାଡ଼।